Hello guys, Jay Jagannath, welcome back to my channel.
ତ ସକାଳେ ଉଠିକିନା ମୁଁ ଶେଖରଙ୍କ ଲାଗି ବିରିୟାନୀ ବନଉଥିଲି। ଆପଣମାନଙ୍କୁ ଯଦି ବିରିୟାନୀର ରେସିପି ଦରକାର, ମୋ ଚ୍ୟାନେଲରେ ଅଛି। ଆଉ ଏଇଟା ବିରିୟାନୀ ବନେଇକିନା ରେଡ଼ି ହେଇସାରିଛି। ଚାଲନ୍ତୁ ଶେଖରକୁ ପଚାରିବା କେମିତି ଲାଗୁଛି।
କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ତ ଏବେ ମୁଁ ଆଉ ଶେଖର ବାହାରି ଯାଇଛୁ, ଆମେ ଯାଉଛୁ ଡାଇକ୍। ଆମର ଗୋଟେ ଭାଇ ଆଉ ଦିଦିଟେ ବି ସେଠିକି ଆସୁଛନ୍ତି, ତ ଆମେ ମିଶିକିନା ମ୍ୟାଗି ବନେଇବୁ। ଚାଲନ୍ତୁ ଯିବା ଡାଇକ୍। ତ ଏବେ ଆମେ ୱେଟ୍ କରୁଛୁ, ବହୁତ ବର୍ଷା ହଉଛି, ଦେଖିବା ଆଗକୁ କ'ଣ ହବ। ବର୍ଷା ଦିନେ ମ୍ୟାଗି ଖାଇବା ଲାଗି ଭଲ ଲାଗେ ଯେ, ଲେକିନ୍ ମ୍ୟାଗି ବନେଇବୁ କେମିତି? ହୋପ୍ କି ସେଇଠି ବର୍ଷା ନ ହଉଥାଉ, ଆମେ ମ୍ୟାଗି ଫାର୍ଷ୍ଟ ବନେଇ ଦଉ, ତାପରେ ଦେଖିବା ଯାହା ହଉଛି ହଉ। ଏବେ ଦେଖନ୍ତୁ କେତେ ବେଶୀ ବର୍ଷା ହଉଛି। ହଁ।
ଟିକେ କଷ୍ଟ ଅଛି ମ୍ୟାଗି ବନେଇଦବା, କିନ୍ତୁ ଖାଇବା ପାଇଁ ମଜା ଲାଗିବ। ବର୍ଷାରେ ହିଁ ମଜା ଲାଗେ ନା।
ତ ଏଇଠି ଆମ ଭାଇ ଆଉ ଦିଦି ଆସିଗଲେ।
ଡାଇକ୍କୁ ବାହାରି ଗଲୁଣି। ବର୍ଷା ତ ରହିବାର ନାଁ ହିଁ ନଉନି, ଲେକିନ୍ ଦେଖିବା ଡାଇକ୍ରେ ବର୍ଷା ହଉଛି କି ନାହିଁ।
ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ନେଇଥିଲି କମେ କେତେ ଏସ୍ଥେଟିକ୍ ଦେଖାଯାଉଛି ଦେଖନ୍ତୁ। ଏବେ ବର୍ଷା ଟିକେ ରହିଗଲା, ତ ଆମେ ଏବେ ତାଙ୍କ ଗାଡ଼ିକୁ ସବୁ ସାମାନ ଟ୍ରାନ୍ସଫର୍ କରୁଛୁ। ଆଉ ଏଇଟା ଆମେ ତାଙ୍କ ଗାଡ଼ିକୁ ବି ଆସିଗଲୁ ଆଉ ଏବେ ଆମେ ଡାଇକ୍ ଯାଉଛୁ। ତ ଏବେ ଆମେ ଆସିଗଲୁ ଡାଇକ୍ ଆଉ ଏଇଟା ଆମେ ସେଟଅପ୍ ବି କରିସାରିଲୁଣି। ଆକ୍ଚୁଆଲି ବଡ଼ ଭାଇ ଆସିବାର ଫାଇଦା ହିଁ ଏଇଟା କି ଆମକୁ କିଛି କରିବାକୁ ପଡ଼େନି, ସେଇ ସବୁ କରିଦିଅନ୍ତି। ତ ଏଇଠି ଆମ ନମନ ଭୈୟା ସବୁ ଖାଦ୍ୟ ବନାଉଛନ୍ତି, ସେଇ ମ୍ୟାଗି ବନେଇଲେ, ଆମେ ବାସ୍ ସେଇଠି ବସିକିନା ଚିଲ୍ ମାରୁଥିଲୁ। ଆଉ ଏଇଠି ପରି ନାନୀ ଖାଉଛନ୍ତି ମ୍ୟାଗିର ମସଲା। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି। ତ ମୁଁ ପଛକୁ ମୁଡ଼ିଲି ଆଉ ଏଇଠି ଦେଖିଲି, ମୋତେ ଲାଗିଲା ବାଘ ଅଛି, ଲେକିନ୍ ନାହିଁ।
ଏ ଛି, ଏ ନିଚେ ବାଲା नहीं देना।
ମୁଇଁ ବି ଉଠେଇ
ମୁଁ ଭାବୁଥିଲି ଏବେ ବି ଉଠେଇଦେମି ବୋଲି।
ଆକ୍ଚୁଆଲି ମୁଁ ଗ୍ରୁପ୍ରେ ସବୁଠୁ ଛୋଟ, ତ ମୋ ସାଙ୍ଗେ ସମସ୍ତେ ଲାଗନ୍ତି ଟିକେ ଟିକେ, ଯେଉଁଟାକି ବହୁତ ଭଲ ବି ଲାଗେ। ଆଉ ଏଇଟା ନମନ ଭୈୟା ଆମକୁ ସବୁ ବାଢ଼ିକିନା ଦେଉଛନ୍ତି ଦନାରେ।
ମୋର ମୁହଁରେ ତ ପାଣି ଆସୁଛି।
ତ ଏବେ ବାଢ଼ିବା ଖତମ ହେଇଗଲା, ଏବେ ଆମେ ଖାଇବୁ। ଆକ୍ଚୁଆଲି ଏ ଭିଡ଼ିଓରେ ଶେଖର ଆସିନଥିଲେ, ତ ଆଉ ଥରେ ଏମିତି ଭିଡ଼ିଓ ବନେଇବା ଚାଲନ୍ତୁ। ତ ଏଇଟା ସନ୍ଧ୍ୟା ହେଇ ଆସୁଥିଲା, ଆମେ ବାସ୍ ସେଇଠି ଟିକେ ସମୟ ବସିଲୁ, କମେଇକି ବହୁତ ବଢ଼ିଆ ହାୱା ଆସୁଥିଲା। ତ ଯିବା ପୂର୍ବରୁ ଆମେ ସବୁ ଜିନିଷ ଯାହା ଯାହା ଆଣିଥିଲୁ, ଆମେ ସେଇଟାକୁ କ୍ଲିନ୍ କରିକିନା ସେଇଠୁ ବାହାରିଗଲୁ।
ତ ଆମେ ଏବେ ମ୍ୟାଗି ମ୍ୟାଗି ସବୁ ଖାଇକିନା ଆସିଗଲୁ, ବହୁତ ବଢିଆ ଲାଗିଲା। ଆଉ ବହୁତ ଜଲ୍ଦି ଗୋଟେ ଟ୍ରିପ୍ କରିବୁ ବୋଲି ଭାବୁଛୁ, ମଜା ଆସିବ ଟ୍ରାଭେଲ ସିରିଜ।
ଯାଉଛନ୍ତି ଆମ ଭାଇମାନେ ବି। ଘର ଆସିଯାଇଛନ୍ତି ତାଙ୍କ ପୁରୁଣା ଘରକୁ, କମେକି ତାଙ୍କର କିଛି ଗୋଟେ କାମ ଥିଲା। ଆଉ ମୁଁ ଏଇଠି ଗାଡ଼ିରେ ୱେଟ୍ କରୁଛି ତାଙ୍କର। ଏବେ ଶେଖର ମୁଢ଼ି ଆଣିକିନା ଆସିଯାଇଛନ୍ତି। ଆଉ ତମ ଲାଗି କିଛି ଆଣିଲନି କଣ ପାଇଁ?
ନା, ମତେ ଭୋକ ହଉନି, ଟମାଟୋ ଟିକେ ଖାଇଦେବି ଆଉ।
ଚାଲ।
ଆକ୍ଚୁଆଲି ମୁଢ଼ି ବହୁତ ଫୁଲ୍ ଥିଲା, ତ ଶେଖର ମୋତେ କହିଲେ କି ମୁଁ ଫାର୍ଷ୍ଟ ଖାଇଦେଉଛି, କମେ କି ମୁଁ ଖାଇଲେ ଅବଭିୟସଲି ତଳେ ପଡ଼ିଯିବ, ତ ସେଇଟା ଖାଉଛନ୍ତି।
ଏଇଥିରେ ଚାମଚର ଇସ୍ତେମାଲ କଲେ ଖାଇପାରିବାନି ନା, ଏଇପାଇଁ ହାତ। ଏବେ ଆମେ ଯାଉଛୁ ଘରକୁ। ଆମେ ଏବେ ପହଞ୍ଚି ଯାଇଛୁ ଘରକୁ। ଦେଖନ୍ତୁ ମୁନ୍ କେତେ ସୁନ୍ଦର ଦେଖାଯାଉଛି ଆଜି, ପୁରା ବହୁତ ସୁନ୍ଦର। ତ ଚାଲନ୍ତୁ ଘରକୁ ଯିବା। ଘରେ ଆସିକିନା ଚା ପିଇଲୁ ଆଉ ଶେଖର ଏଇଟା ଚା ପିଇକିନା ଯାଉଛନ୍ତି ତାଙ୍କ ଘରକୁ।
Bye bye.
Bye bye.
କାଲି ଭେଟ ହବା।
ଓକେ। ତ ଏବେ
ଶେଖର ଚା ପିଇକିନା ଯାଇସାରିଲେଣି ଆଉ ମୁଁ ମୋ ଚା ଧରିନା ବୁଲୁଛି, କଣ ପାଇଁ ମୋତେ ଟିକେ ଥଣ୍ଡା ହେଲା ପରେ ହିଁ ଚା ପିଇବା ଭଲ ଲାଗେ। ତ ଏବେ ଘରକୁ ଯିବା, ଚାଲ କ'ଣ ଖାଦ୍ୟ ବନା ହେଇଛି ୟା ବନା ହେବ ସେଇଟା ଦେଖିବା।
A few moments later.
ତ ମୁଁ ଏବେ ଘରକୁ ଆସିଲି ଆଉ ମିଲ୍ ମେକର୍ର ଚିଲି ବନାଉଛି। ମୁଁ ଲାଷ୍ଟରେ ଆପଣମାନଙ୍କୁ ଦେଖେଇବି କି ଏଇଟା କେମିତି ଦେଖାଯାଉଛି। ହେଲା ପରେ ଇଏ ଏମିତି ଦେଖାଯାଉଛି। ଯଦି ଆପଣମାନଙ୍କୁ ୟାର ରେସିପି ଦରକାର ତ ମୋତେ ଜଣେଇବେ କମେଣ୍ଟସରେ।